ଇତିହାସ ରଚିଲେ ଯଶସ୍ୱୀ ଜୟସ୍ୱାଲ। ଆଇପିଏଲ୍ରେ ହାସଲ କଲେ ଦ୍ରୁତତମ ଅର୍ଦ୍ଧଶତକ। ଆଇପିଏଲ୍ରେ ଇତିହାସ ରଚିଲେ ରାଜସ୍ଥାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ। କୋଲକାତା ବିପକ୍ଷରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ମାତ୍ର 13 ବଲ୍ରେ ସେ 50 ରନ୍ କରିଛନ୍ତି। ସେ ଏହି ରେକର୍ଡ କରି କେଏଲ୍ ରାହୁଲଙ୍କର ରେକର୍ଡ ଭାଙ୍ଗିଛନ୍ତି। ପୂର୍ବରୁ କେଏଲ୍ ରାହୁଲ ମାତ୍ର 14 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏବେ କିନ୍ତୁ ଏହି ରେକର୍ଡ ଜୟସ୍ୱାଲଙ୍କ ନାଁରେ ରହିଛି। ତେବେ ପ୍ରଥମରୁ କୋଲକାତା ବିପକ୍ଷରେ 150 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ରାଜସ୍ଥାନ ଦଳ ଆରମ୍ଭରୁ ହିଁ ବିସ୍ଫୋଟକ ବ୍ୟାଟିଂ କରିଥିଲା। ପ୍ରଥମ ଓଭରରେ ଜୟସ୍ୱାଲ ନୀତିଶ ରାଣାଙ୍କୁ 26 ରନ୍ ମାରିଥିଲେ। ଫଳରେ ଏହା ମହଙ୍ଗା ଓଭର ସାବ୍ୟସ୍ତ ହୋଇଥିଲା କୋଲକାତା ପାଇଁ। ତେବେ ରାଜସ୍ଥାନ ରୟାଲ୍ସ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ କୋଲକାତା ନାଇଟ୍ ରାଇଡର ଯାହାକି ପ୍ରାରମ୍ଭିକ ବ୍ୟାଟିଂ ଖରାପ ରହିଥିଲା। ଜେସନ୍ ରୟ, ଗୁରବାଜ ଯିଏକି ଦୁଇ ଅଙ୍କ ମାତ୍ର 10 ରନ୍ ଏବଂ 18 ରନ୍ କରି ଆଉଟ୍ ହୋଇଥିଲେ। ଭେଙ୍କଟେଶ ଆୟର ତାଙ୍କର ଅର୍ଦ୍ଧଶତକ ବଳରେ 149 ରନ୍ କୋଲକାତା ନାଇଟ୍ ରାଇଡର କରିଥିଲା ଏବଂ 150 ରନ୍ର ଲକ୍ଷ୍ୟ ରଖିଥିଲା ରାଜସ୍ଥାନ ବିପକ୍ଷରେ। ତେବେ ରାଜସ୍ଥାନ ରୟାଲ୍ସ ତାର ଦ୍ୱିତୀୟର ବ୍ୟାଟିଂ ପାଳି ଆରମ୍ଭ କରିଥିଲା। ତେବେ ପ୍ରଥମ ଓଭରରେ ହିଁ ନୀତିଶ ରାଣା ବୋଲିଂ କରିବାକୁ ଆସିଥିଲେ। ତେବେ ଯଶସ୍ୱୀ ଜୟସ୍ୱାଲ ତାଙ୍କର ପାଞ୍ଚଟି, ଛଅଟି ବଲ୍ରେ ପାଞ୍ଚଟି ଲଗାତାର ଭାବରେ ବାଉଣ୍ଡ୍ରି ମାରିଥିଲେ, ଯାହାଫଳରେ କି ସେ ପ୍ରଥମ ଓଭରରେ ହିଁ ଦବାବରେ ରଖିଥିଲେ କୋଲକାତାକୁ ଏବଂ 26 ରନ୍ ଅକ୍ତିଆର କରିଥିଲେ ରାଜସ୍ଥାନ ରୟାଲ୍ସ ପାଇଁ। ତେବେ ବଟଲର କୌଣସି ଖାତା ନ ଖୋଲି ରନ୍ ଆଉଟ୍ ହୋଇଯାଇଥିଲେ। ତେବେ ସାମସନ୍ ଯିଏ ଥିଲେ ରାଜସ୍ଥାନର କ୍ୟାପ୍ଟେନ୍, ସେ 29 ବଲ୍ରେ 48 ରନ୍ କରିଥିଲେ। ତେବେ ଯଶସ୍ୱୀ ଜୟସ୍ୱାଲ ମାତ୍ର 2 ରନ୍ ପାଇଁ ତାଙ୍କର ଶତକରୁ ବଞ୍ଚିତ ରହିଯାଇଛନ୍ତି। ତେବେ 13 ଓଭର ଗୋଟିଏ ବଲ୍ରେ ରାଜସ୍ଥାନ ରୟାଲ 151 ରନ୍ କରି ଜିତିଯାଇଛି। ରାଜସ୍ଥାନ ରୟାଲ୍ସ କୋଲକାତାକୁ 9 ୱିକେଟରେ ହରାଇଛି। ତେବେ ଯଶସ୍ୱୀ ଜୟସ୍ୱାଲଙ୍କର ଧୂଆଁଧାର ଅର୍ଦ୍ଧଶତକ ବଳରେ ଆଜି ରାଜସ୍ଥାନ ରୟାଲ୍ସ ସହଜ ବିଜୟ ଲକ୍ଷ୍ୟ ନେଇ ଜିତିଯାଇଛି। ତେବେ ଏହି ବିଜୟ ସହିତ ରାଜସ୍ଥାନ ରୟାଲ୍ସ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି 12 ପଏଣ୍ଟରେ ଏବଂ ତା'ର ନେଟ୍ ରନ୍ ରେଟ୍ ଭଲ ରହିଛି। Bureau report, Odisha headlines.